ମୁଁ ସୁଭାଷ ସୁନ୍ଦରାୟ, ଜିଲ୍ଲା ପରିଷଦ ଜୋନ୍ 29, ଭୁବନେଶ୍ୱର। ଏଠି ଆମ ଯେହେତୁ ଏ ଆଖପାଖ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି, ଅନେକ ଜାଗାରେ ଧଉଳି ଠାରୁ ଆରମ୍ଭ କରି ଆମର ପାଖାପାଖି ଅଞ୍ଚଳରେ ଅନେକ ରଜ ମହୋତ୍ସବ ପାଳନ କରୁଥିଲେ। ଆମ ଅଞ୍ଚଳର ସମସ୍ତ ଆମର ସାନ ଭାଇ, ବଡ଼ ଭାଇ, ଗୁରୁଜନମାନେ ସମସ୍ତେ ଗୋଟେ ଅନୁରୋଧ କଲେ ଯେ ନାଇଁ, ଆମେ ଆମ ଅଞ୍ଚଳରେ ମଧ୍ୟ ଏକ ରଜ ମହୋତ୍ସବ କରିବା। ଆଉ ତେଣୁକରି ଆମେ ସବୁ ଆମର ସାନ ବଡ଼ ଭାଇମାନଙ୍କ ସହଯୋଗରେ ଆମେ ଏ ଦଧିବାମନ ସେବା ସମିତି, ଦଧିବାମନ ସେବା ସମିତି ହେଉଛି ଶିଶୁପାଳଗଡ଼ର ଆମର ପ୍ରତିଷ୍ଠାତା, ମାନେ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ପତିତପାବନ ଦଧିବାମନ। ତାଙ୍କର ଏକ ସେବା ସମିତି, ଆମେ ସେଥିରେ ସମସ୍ତେ ଆମେ ସଦସ୍ୟ ଅଛୁ। ତେଣୁକରି ଆମ ସମସ୍ତ ସଦସ୍ୟମାନେ ମିଶି ଆମେ ଚାହିଁଲୁ ଯେ ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମଟା କରିବା। ଯେମିତି ଆମ ଅଞ୍ଚଳରୁ ମାନେ ଲୋକମାନେ ବହୁତ ଯାଉଛନ୍ତି ବାହାରକୁ, ଗାଡ଼ି ଫାଡ଼ି ଧରିକି ଯାଉଛନ୍ତି, ମାନେ ରଜ ମହୋତ୍ସବ ପାଳନ କରିବା ପାଇଁ। ଆମର ଅନେକ ଝିଅ ମା' ମାନେ, ଭଉଣୀମାନେ ଆମ ଅଞ୍ଚଳରେ ପାଳନ କରିବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କଲୁ। ଆଉ ଏଥିରେ ତ ଆପଣମାନେ, ଆମେ ଆପଣଙ୍କୁ ଜଣେଇଲୁ ଯେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଛନ୍ତି। 3 ଦିନ ବ୍ୟାପୀ ଆମର ଏ କାର୍ଯ୍ୟକ୍ରମ, 14, 15, 16 ତାରିଖ, 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ରହିବ। ଏଥିରେ ବିଶେଷ ସହଯୋଗ ଆମର ଭାଇମାନଙ୍କ ସହିତ ଆମର ମାଆମାନଙ୍କର ବି ବିଶେଷ ସହଯୋଗ ରହିଛି। ଯେହେତୁ ଏ ପର୍ବଟି ମାଆମାନଙ୍କ ପାଇଁ କି, ମାଆମାନଙ୍କ ପାଇଁ ଏ ପର୍ବଟି, ତେଣୁକରି ସେମାନଙ୍କର ସହଯୋଗ ସେମାନେ କରୁଛନ୍ତି, ପ୍ଲସ୍ ଆମର ଭାଇମାନେ ସମସ୍ତେ, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆମେ ସୁରୁଖୁରୁରେ ସମ୍ପନ୍ନ କରିବୁ।